ନମସ୍କାର, ଜୟ ଜଗନ୍ନାଥ। ଯେମିତି ଆପଣ ଥମ୍ବନେଲ୍ରେ ଦେଖିପାରୁଥିବେ ଯେ ମୁଁ ସେଥିରେ ମେନସନ୍ କରିଛି ଯେ ମୋର ଏଇ ଭିଡ଼ିଓଟି ଯେ ଆପଣ ସେଇମାନଙ୍କ ପାଇଁ ଯେଉଁମାନେ ଏବେ ଏଇ ନଭେମ୍ବର ମାସ 2022ରେ ଫିକ୍ସଡ ଡିପୋଜିଟ୍ କରିବାକୁ ଚାହୁଁଛନ୍ତି ଆଉ ତାଙ୍କ ମାଇଣ୍ଡରେ ଚାଲିଛି ଯେ କେଉଁ ବ୍ୟାଙ୍କରେ ଇଣ୍ଟରେଷ୍ଟ ଅଧିକ ଅଛି, କେଉଁ ବ୍ୟାଙ୍କରେ ଇଣ୍ଟରେଷ୍ଟ ଅଧିକ ଅଛି, ଯେଉଁଥିରେ କି ଆମେ ସେଇଥିରେ ଯାଇକି ଫିକ୍ସଡ ଡିପୋଜିଟ୍ କଲେ ଆମକୁ ଟିକେ ସୁଧ ହାର ଅଧିକ ମିଳିବ, ଆମକୁ ଟିକେ ଆମେ ଅଧିକ ଲାଭବାନ ହେବୁ। ତ ମୁଁ ମୋର ଆଜିର ଭିଡ଼ିଓରେ ମୁଁ ଟୋଟାଲି କମ୍ପେୟାର କରିଛି ଆମର ଯେତେଟା ନ୍ୟାସନାଲାଇଜ୍ ବ୍ୟାଙ୍କ ଅଛି, ଟୋଟାଲ୍ 12ଟା ନ୍ୟାସନାଲାଇଜ୍ ବ୍ୟାଙ୍କ ଅଛି ବା 12ଟା ଗଭର୍ଣ୍ଣମେଣ୍ଟ ସେକ୍ଟର ବ୍ୟାଙ୍କ ଆମ ଭାରତରେ ଅଛି। ତ ଯେଉଁମାନେ ବି ନ୍ୟାସନାଲାଇଜ୍ ବ୍ୟାଙ୍କ ବା ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ଉପରେ ବିଶ୍ୱାସ କରୁଛନ୍ତି, କୌଣସି ପ୍ରାଇଭେଟ୍ ବ୍ୟାଙ୍କରେ ସେମାନେ ଫିକ୍ସଡ ଡିପୋଜିଟ୍ ରଖିବାକୁ ଚାହୁଁନାହାନ୍ତି। ପ୍ରାଇଭେଟ୍ ବ୍ୟାଙ୍କର ତ ଇଣ୍ଟରେଷ୍ଟ ବି ଅଧିକ ଅଛି କମ୍ପେୟାର କଲେ କିଛିଟା ବ୍ୟାଙ୍କରେ, ସବୁ ବ୍ୟାଙ୍କରେ ନୁହେଁ, କିଛି ବ୍ୟାଙ୍କରେ। କିନ୍ତୁ ତା ସତ୍ତ୍ୱେ ବି ଯେଉଁମାନେ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରେ ରଖିବାକୁ ଚାହୁଁଛନ୍ତି ଫିକ୍ସଡ ଡିପୋଜିଟ୍, ଆଉ ସେମାନେ କମ୍ପେୟାର କରିବାକୁ ଚାହୁଁଛନ୍ତି ଯେ କେଉଁ ବ୍ୟାଙ୍କରେ ଇଣ୍ଟରେଷ୍ଟ ଅଧିକ ଅଛି, ଆମେ ଯଦି ଗୋଟେ ବର୍ଷ ପାଇଁ ଫିକ୍ସଡ ଡିପୋଜିଟ୍ ରଖିବୁ ତ କେଉଁ ବ୍ୟାଙ୍କରେ ଅଧିକ ସୁଧ ଆମେ ପାଇବୁ। ତ ମୋର ଏଇ ଭିଡ଼ିଓଟି ସେଇମାନଙ୍କୁ ନିଶ୍ଚୟ ରୂପେ ହେଲ୍ପ କରିବ। ଆଉ ଏଇଟା ଏଇ ଅପଡ଼େଟେଡ଼ ଇନଫର୍ମେସନ୍ ବା ଏଇ ଯେଉଁ ଅକ୍ଟୋବର 20 ଆଜି ଗଲା, 2022 ଅକ୍ଟୋବର 20, ଏଇ ଡେଟ୍ରୁ ହିଁ ଏଇଟା ଲାଗୁ ହେଉଛି। ତ ଆପଣମାନେ ଯଦି ନଭେମ୍ବର ମାସ, ଡିସେମ୍ବର ମାସରେ ବି ଫିକ୍ସଡ ଡିପୋଜିଟ୍ କରିବାକୁ ଚାହୁଁଛନ୍ତି, ଏଇ ଇଣ୍ଟରେଷ୍ଟ ରେଟ୍ରେ ହିଁ ଆପଣ ଫିକ୍ସଡ ଡିପୋଜିଟ୍ କରିପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଦେଖନ୍ତୁ, ମୁଁ ଏ ଭିଡ଼ିଓରେ ଆପଣ ଦେଖିପାରୁଥିବେ ମୁଁ ହ୍ୱାଇଟ୍ ବୋର୍ଡ଼ରେ ମେନସନ୍ କରିଦେଇଛି ଯେ କେଉଁ ଆମର ଇଣ୍ଡିଆ ଭାରତରେ ଟୋଟାଲ୍ 12ଟି ନ୍ୟାସନାଲାଇଜ୍ ବ୍ୟାଙ୍କ ଅଛି, ଠିକ୍ ଅଛି। ତା ଭିତରୁ ସିରିଏଲି ଯେ ସବୁଠୁ ଅଧିକରୁ କମ୍ ହାର ଭିତରେ ଯେମିତି ଫାଷ୍ଟ ଯେମିତି ଅଛି ଦେଖନ୍ତୁ କାନାରା ବ୍ୟାଙ୍କ, ଠିକ୍ ଅଛି। କାନାରା ବ୍ୟାଙ୍କ ଆମର 12ଟା ନ୍ୟାସନାଲାଇଜ୍ ବ୍ୟାଙ୍କ ଭିତରେ କାନାରା ବ୍ୟାଙ୍କ ଯେଉଁମାନେ ଗୋଟେ ବର୍ଷ ପାଇଁ, ହଁ, ଆଉ ଏଠି ଯାହା ବି ମୁଁ ଇଣ୍ଟରେଷ୍ଟ ରେଟ୍ ମେନସନ୍ କରିଛି ସବୁ ଗୋଟେ ବର୍ଷ ପାଇଁ। ମନେ ରଖନ୍ତୁ, ଆପଣ ଯଦି ଗୋଟେ ବର୍ଷ ପାଇଁ ଫିକ୍ସଡ ଡିପୋଜିଟ୍ କରିବାକୁ ଚାହୁଁଛନ୍ତି ଆଉ ଲକ୍ଷେ ଟଙ୍କାର ଫିକ୍ସଡ ଡିପୋଜିଟ୍ କରିବାକୁ ଚାହୁଁଛନ୍ତି, ଏଇଟା ହେଉଛି ତା'ର ସୁଧ ହାର। ସୁଧ ହାର ତ ସମାନ, କିନ୍ତୁ ତାପରେ ଯେଉଁ ମୁଁ ସାଇଡ଼୍ରେ ଲେଖିଛି କେତେ ଆମାଉଣ୍ଟ ଆପଣ ସୁଧ ପାଇବେ, ତ ସେଇଟା ଯଦି ଆପଣ ଲକ୍ଷେ ଟଙ୍କାରେ, ଫର୍ ଏକ୍ଜାମ୍ପଲ୍ ଆପଣ ଲକ୍ଷେ ଟଙ୍କାରେ ଫିକ୍ସଡ ଡିପୋଜିଟ୍ କରୁଛନ୍ତି, ତ କାନାରା ବ୍ୟାଙ୍କ ଆପଣଙ୍କୁ 6.5% ଇଣ୍ଟରେଷ୍ଟ ଦେବ। ଯାହା ଅର୍ଥ ଯଦି ଆପଣ ଲକ୍ଷେ ଟଙ୍କା ଫିକ୍ସଡ ଡିପୋଜିଟ୍ କରିବେ, ବର୍ଷେ ପରେ ଆପଣ 1,06,660 ଟଙ୍କା ପାଇବେ ବା ସୁଧ ପାଇବେ ଆପଣ 6,660 ଟଙ୍କା। ସେଇଭଳିଆ ଦ୍ୱିତୀୟ ନମ୍ବରରେ ଆସୁଛି ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ। ଏଥିରେ ଆପଣଙ୍କୁ ଇଣ୍ଟରେଷ୍ଟ, ବ୍ୟାଙ୍କ ଆପଣଙ୍କୁ ଇଣ୍ଟରେଷ୍ଟ ଦେବ 5.7% ଆଉ ତା'ର ସୁଧ ଆପଣ ପାଇବେ 5,823 ଟଙ୍କା। ସେଇଭଳିଆ ତୃତୀୟରେ ଆସୁଛି ପଞ୍ଜାବ ଆଣ୍ଡ ସିନ୍ଧ ବ୍ୟାଙ୍କ। ତା'ର ସୁଧ ହାର ରହୁଛି 5.65%। ତ ଲକ୍ଷେ ଟଙ୍କା ଆପଣ ଯଦି ଫିକ୍ସଡ ଡିପୋଜିଟ୍ ରଖିବେ, ତାହେଲେ 5,799 ଟଙ୍କା ପାଇବେ। ସେଭଳି ଚତୁର୍ଥ ନମ୍ବରରେ ଆସୁଛି ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର। ଚତୁର୍ଥ ଆଉ ପଞ୍ଚମ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର, SBI, ଏ ଦୁଇଟା ଯାକ ସମାନ ଇଣ୍ଟରେଷ୍ଟ ଦେଉଛି 5.6%। ଏଥିରେ ଯଦି ଆପଣ ଫିକ୍ସଡ ଡିପୋଜିଟ୍ ରଖିବେ ଲକ୍ଷେ ଟଙ୍କା, ତାହେଲେ ଆପଣ 5,746 ଟଙ୍କା ଇଣ୍ଟରେଷ୍ଟ ପାଇବେ। ସେଇଭଳିଆ ତାପରେ ଷଷ୍ଠ ନମ୍ବରରେ ଆସୁଛି ସେଣ୍ଟ୍ରାଲ ବ୍ୟାଙ୍କ। ସେଣ୍ଟ୍ରାଲ ବ୍ୟାଙ୍କ 5.55% interest ଦେଉଛି। ସେଇଭଳିଆ ବ୍ୟାଙ୍କ ଅଫ୍ ଇଣ୍ଡିଆ, Indian bank, Punjab national bank, bank of Baroda, ଏଇ ଚାରିଟା ଯାକ ବ୍ୟାଙ୍କ ସମାନ ଇଣ୍ଟରେଷ୍ଟ ରେଟ୍ ଲଗେଇଛି 5.5%। ଆଉ ଏଥିରେ ଆପଣ ଯଦି ଲକ୍ଷେ ଟଙ୍କା ଫିକ୍ସଡ ଡିପୋଜିଟ୍ ରଖିବେ, ତାହେଲେ 5,641 ଟଙ୍କା ସୁଧ ପାଇବେ ବର୍ଷେ ପରେ। ତାପରେ 11 ନମ୍ବରରେ ଆସୁଛି ୟୁନିୟନ୍ ବ୍ୟାଙ୍କ। ସେ ଦେଉଛି 5.45%, ଯେଉଁଟାକି 5,588 ଟଙ୍କା। ଆଉ 12 ନମ୍ବର ଅଛି ୟୁକୋ ବ୍ୟାଙ୍କ। ସିଏ ଆପଣଙ୍କୁ ଇଣ୍ଟରେଷ୍ଟ ଦେଉଛି 5.3%। ତା'ର ସୁଧହାର ରହିବ 5,431 ଟଙ୍କା ଆପଣ ପାଇବେ। ୟୁକୋ ବ୍ୟାଙ୍କ ୟା ପରେ ତା'ର ଇଣ୍ଟରେଷ୍ଟ ରେଟ୍ ଚେଞ୍ଜ ବି କରିବ, କାରଣ ପ୍ରାୟ ବ୍ୟାଙ୍କ ସବୁ ଏବେ ଚେଞ୍ଜ କରିଛନ୍ତି। ଆଗରୁ ସବୁ ବ୍ୟାଙ୍କରେ କମ୍ ଥିଲା, ଏଇ ଜଷ୍ଟ ଏବେ ସବୁ ବ୍ୟାଙ୍କ ବଢ଼େଇଛନ୍ତି, ତେଣୁ ୟୁକୋ ବ୍ୟାଙ୍କ ବି ବଢ଼େଇବ ମୁଁ ଯେତିକି ଭାବୁଛି। କାନାରା ବି, ଯେମିତିକି କାନାରା ବ୍ୟାଙ୍କ ତା'ର 5.6% ଥିଲା, କିନ୍ତୁ ଏଇ ଜଷ୍ଟ ରିସେଣ୍ଟଲି ସେ 1% ବଢ଼ିଲା, 6.5% ବଢ଼େଇଲା। ତ ମୁଁ ଭାବୁଛି ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ହେବ। ହଁ, ଆଉ ଗୋଟିଏ ଜିନିଷ, ଏ ସବୁ ଗୋଟେ ବର୍ଷ ପାଇଁ ଜେନେରାଲ ସିଟିଜେନ୍ ପାଇଁ, କିନ୍ତୁ ଆପଣ ଯଦି ସିନିୟର ସିଟିଜେନ୍, ଆପଣ ଯଦି 60 ବର୍ଷରୁ ଅଧିକ, ତାହେଲେ ଏ ସବୁଥିରେ ହିଁ ଆପଣଙ୍କୁ ଇଣ୍ଟରେଷ୍ଟ ଅଧିକ 0.5% ଏକ୍ସଟ୍ରା ମିଳିବ। ଫର୍ ଏକ୍ଜାମ୍ପଲ୍, ଯେମିତି କାନାରା ବ୍ୟାଙ୍କ ତାର ରଖିଛି 6.5%, କିନ୍ତୁ ଯଦି ଆପଣ ସିନିୟର ସିଟିଜେନ୍ 60 ବର୍ଷରୁ ଅଧିକ, ତାହେଲେ ଆପଣ ସୁଧ ହାର ପାଇବେ 7%। ଯେମିତିକି ୟୁକୋ ବ୍ୟାଙ୍କ 5.3%, କିନ୍ତୁ ଆପଣ ଯଦି 60 ବର୍ଷରୁ ଅଧିକ, ଆପଣ ଇଣ୍ଟରେଷ୍ଟ ପାଇବେ 5.8%, 5.8%। ଠିକ୍ ଅଛି। କାରଣ ସିନିୟର ସିଟିଜେନଙ୍କ ପାଇଁ 0.5% ସମସ୍ତଙ୍କର ଏକ୍ସଟ୍ରା। ତେଣୁ ଏଥିର କନକ୍ଲୁଜନ୍ ହେଲା ଯେ ଏବେ ପାଇଁ ଯଦି ଆପଣ ନଭେମ୍ବର ମାସରେ ଫିକ୍ସଡ ଡିପୋଜିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ କାନାରା ବ୍ୟାଙ୍କ ତା'ର ଇଣ୍ଟରେଷ୍ଟ ରେଟ୍ ସବୁଠୁ ଅଧିକ ଅଛି। ଆଉ ଏଇଭଳିଆ ପାଖାପାଖି ସବୁ ବ୍ୟାଙ୍କର ପାଖାପାଖି ସବୁ ସମାନ ଅଛି। କିନ୍ତୁ ତେଣୁ ଆପଣ ଯେଉଁ ବ୍ୟାଙ୍କରେ ଆପଣଙ୍କୁ ସୁବିଧା ହେଉଛି, ଆପଣ କରିବେ। ଠିକ୍ ଅଛି। ଜୟ ଜଗନ୍ନାଥ, ଧନ୍ୟବାଦ। ଆଉ ଯେଉଁମାନେ ବି ଫିକ୍ସଡ ଡିପୋଜିଟ୍ କରିବାକୁ ଚାହୁଁଛନ୍ତି, ଯଦି ମୋର ଏଇ ଭିଡ଼ିଓଟି ତାଙ୍କୁ ହେଲ୍ପଫୁଲ୍ ହେଲା, କିଛିଟା ଇନଫର୍ମେସନ୍ ସେମାନେ ଜାଣିପାରିଲେ, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବେ। ଲାଇକ୍ କଲେ ମୋତେ ଖୁସି ଲାଗିବ। Thank you.